ଜାନୁଆରୀ 1, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମେ ହେଉଛ ରାଜଋଷି। ତୁମକୁ ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତାହା ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଧାରଣ କରିବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ଉତ୍ତମ ପୁରୁଷ ହେବାର ପୁରୁଷାର୍ଥ କ'ଣ? କେଉଁ କଥା ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ? ଉତ୍ତରଟି ହେଲା, ଯଦି ଉତ୍ତମ ପୁରୁଷ ହେବାର ଅଛି ତେବେ ପାଠପଢ଼ାରେ କେବେ ବି ରୁଷିବାର ନାହିଁ। ପାଠପଢ଼ା ସହିତ ଲଢ଼େଇ ଝଗଡ଼ା କୌଣସି ସମ୍ବନ୍ଧ ନାହିଁ। କଥାରେ ଅଛି, ଯଦି ପଢ଼ିବ ଲେଖିବ ତେବେ ନବାବ ହେବ। ସେଥିପାଇଁ ସର୍ବଦା ନିଜର ଉନ୍ନତିର ଚିନ୍ତା ରଖିବା ବା ରହିବା ଦରକାର। ତାହା ସହିତ ନିଜର ଚାଲିଚଳଣି ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ। ଯଦି ଦେବତାମାନଙ୍କ ଭଳି ହେବାର ଅଛି ତେବେ ତୁମର ଚାଲିଚଳନ ବହୁତ ରାଜକୀୟ ହେବା ଦରକାର। ସ୍ୱଭାବ ବହୁତ ମିଠା ହେବା ଦରକାର। ମୁଖରୁ ଏପରି ବଚନ ବାହାରୁ ଯାହାକି ସମସ୍ତଙ୍କ ମିଠା ଲାଗୁଥିବ, କାହାକୁ ଦୁଃଖ ନ ହେଉ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ବାବା ଆସି ବୁଝାଉଛନ୍ତି ଏବଂ ପଚାରୁଛନ୍ତି ଯେ ତୁମର ବୁଦ୍ଧି ଯେଉଁଠାରେ ରହିଛି, ମନୁଷ୍ୟମାନଙ୍କର ବୁଦ୍ଧି ତ ଚଳାୟମାନ ହେଉଛି, କେବେ କେଉଁଠାରେ ତ ପୁଣି ଆଉ କେବେ ଆଉ କେଉଁଠାରେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମର ବୁଦ୍ଧିକୁ ଏଣେ ତେଣେ ବୁଲାଇବା ବନ୍ଦ କର। ବୁଦ୍ଧିକୁ ଗୋଟିଏ ସ୍ଥାନରେ ସ୍ଥିର କର। ବେହଦର ବାବାଙ୍କୁ ହିଁ ମନେ ପକାଅ। ଏକଥା ତ ଆତ୍ମିକ ସନ୍ତାନମାନେ ହିଁ ଜାଣିଛନ୍ତି ଯେ ଏବେ ସାରା ଦୁନିଆ ତମ ପ୍ରଧାନ ହୋଇଯାଇଛି। ଆତ୍ମାମାନେ ହିଁ ପୁରୁଷାର୍ଥର କ୍ରମାନୁସାରେ ସ୍ୱତଃ ପ୍ରଧାନ ଥିଲେ, ଏବେ ତମ ପ୍ରଧାନ ହୋଇଯାଇଛନ୍ତି। ପୁଣି ବାବା କହୁଛନ୍ତି ଆତ୍ମାକୁ ସ୍ୱତଃ ପ୍ରଧାନ ହେବାକୁ ପଡ଼ିବ, ଯେଉଁଥିପାଇଁ ନିଜର ବୁଦ୍ଧିକୁ ବାବାଙ୍କ ସାଥିରେ ଲଗାଅ। ଏବେ ଆମକୁ ଘରକୁ ଫେରିବାକୁ ହେବ, ଏକଥା ଆଉ କାହାକୁ ହେଲେ ଜଣା ନାହିଁ। ଆମମାନଙ୍କ ବ୍ୟତୀତ ଦୁନିଆରେ ଏମିତି ଆଉ କେହି ବି ନଥିବେ ଯାହାକୁ ବାବାଙ୍କର ନିର୍ଦ୍ଦେଶ ମିଳୁଥିବ ଯେ ପିଲାମାନେ ମୋତେ ମନେ ପକାଅ। ବାବା ଆମକୁ କେତେ ସଜ ବା ସହଜ କଥା ବୁଝାଉଛନ୍ତି। କେବଳ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ଇଏ ଯାହାଙ୍କ ଶରୀରରେ ପ୍ରବେଶ କରିଛନ୍ତି ସିଏ ମଧ୍ୟ ଶୁଣୁଛନ୍ତି। ପତିତରୁ ପବିତ୍ର ହେବା ସହିତ ସେହି ଅନୁସାରେ ଚାଲିବା ପାଇଁ ସବୁଠାରୁ ଭଲ ମତ ବାବା ହିଁ ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ ତୁମେମାନେ ହିଁ ସ୍ୱତଃ ପ୍ରଧାନ ଥିଲ, ଏବେ ପୁଣି ସ୍ୱତଃ ପ୍ରଧାନ ହୋଇଯାଉଛ। ତୁମେମାନେ ହିଁ ଆଜି ସନାତନ ଦେବୀ ଦେବତା ଧର୍ମର ଥିଲ, ପୁଣି 84 ଜନ୍ମର ଚକ୍ରରେ ଆସି କଉଡ଼ି ତୁଲ୍ୟ ହୋଇଯାଉଛ। ତୁମେ ହୀରା ତୁଲ୍ୟ ଥିଲ, ଏବେ ପୁଣି ହେବାକୁ ଯାଉଛ। ବାବା ବହୁତ ସରଳ ଏବଂ ସହଜ କଥା ଶୁଣାଉଛନ୍ତି ଯେ ନିଜକୁ ଆତ୍ମା ମନେକର। ଆତ୍ମାମାନଙ୍କୁ ଘରକୁ ଫେରିବାକୁ ହିଁ ହେବ, ଶରୀର ତ ଯାଇପାରିବ ନାହିଁ। ତେଣୁ ବାବାଙ୍କ ନିକଟକୁ ଖୁସି ଖୁସିରେ ଯିବାକୁ ହେବ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହା ଦ୍ୱାରା ହିଁ ଶ୍ରେଷ୍ଠ ହେଉଛ। ପବିତ୍ର ଆତ୍ମା ପ୍ରଥମେ ପରମାତ୍ମାକୁ ଯିବା, ପୁଣି ଏଠାକୁ ଆସି ନୂଆ ଶରୀର ଧାରଣ କରିବ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହା ଦ୍ୱାରା ହିଁ ତୁମେ ଶ୍ରେଷ୍ଠ ହେବ। ପବିତ୍ର ଆତ୍ମା ପ୍ରଥମେ ପରମଧାମକୁ ଯିବ, ପୁଣି ଏଠାକୁ ଆସି ନୂଆ ଶରୀର ଧାରଣ କରିବ। ଏହି କଥା ଉପରେ ତୁମର ନିଶ୍ଚୟ ରହିଛି ନା? ତେଣୁ ସେହି ନିଶା ଚିରନ୍ତନ ନିରନ୍ତର ଲାଗି ରହିବା ଦରକାର। ଦୈବୀ ଗୁଣ ଧାରଣ କରିବା ଦ୍ୱାରା ବହୁତ ଭଲ ହେବ। ଯେଉଁ ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ୁଛନ୍ତି ସେହିମାନେ ହିଁ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ତେବେ ଏହା ମଧ୍ୟ ପାଠପଢ଼ା ଅଟେ। ତୁମେ ପ୍ରତିକଳ୍ପରେ ଏହିଭଳି ପଢ଼ୁଛ, ବାବା ମଧ୍ୟ ପ୍ରତିକଳ୍ପରେ ଏଭଳି ପଢ଼ାଉଛନ୍ତି। ଯେଉଁ ସମୟ ଅତିକ୍ରାନ୍ତ କରିଗଲା ତାହା ହେଉଛି ଡ୍ରାମା। ଡ୍ରାମା ଅନୁସାରେ ହିଁ ବାବାଙ୍କର ଏବଂ ପିଲାମାନଙ୍କର ଅଭିନୟ ଚାଲିଛି। ବାବା ମତ ଠିକ୍ ଦେଉଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କୁ ଘଡ଼ି ଘଡ଼ି ଭୁଲି ଯାଉଛୁ। ଏହା ହିଁ ହେଉଛି ମାୟାର ତୋଫାନ। ମାୟା ଆତ୍ମା ରୂପୀ ଦିଲକୁ ବା ଦୀପଧାରୀଙ୍କୁ ଲିଭାଇ ଦେଉଛି। ବାବାଙ୍କୁ ମଧ୍ୟ ଦୀପକ କୁହାଯାଏ, ସର୍ବଶକ୍ତିର ଅଧିକାରୀ ମଧ୍ୟ କୁହାଯାଏ। ଯାହା ବି ବେଦ ଶାସ୍ତ୍ର ଇତ୍ୟାଦି ରହିଛି ସେସବୁର ସାରାଂଶ ବାବା ବୁଝାଉଛନ୍ତି। ସିଏ ହେଉଛନ୍ତି ଜ୍ଞାନର ସାଗର, ଯିଏକି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି।
ଏହି ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ବାବା ଆମମାନଙ୍କୁ ବୁଝାଉଛନ୍ତି। ବାବା ମଧ୍ୟ କହୁଛନ୍ତି ମୁଁ ତୁମମାନଙ୍କୁ ବୁଝାଉଛି। ତୁମମାନଙ୍କ ଭିତରେ ଏହି ବ୍ରହ୍ମା ମଧ୍ୟ ଆସିଯାଉଛି। ଏଥିରେ ଦ୍ୱନ୍ଦ୍ୱରେ ଆସିବାର କୌଣସି କଥା ହିଁ ନାହିଁ। ଏହା ହେଉଛି ବହୁତ ସହଜ ରାଜଯୋଗ। ତୁମମାନେ ହେଉଛ ରାଜଋଷି। ଋଷି ପବିତ୍ର ଆତ୍ମାକୁ କୁହାଯାଏ। ତେବେ ତୁମମାନଙ୍କ ପରି ଋଷି ଆଉ କେହି ହୋଇପାରିବେ ନାହିଁ। ଆତ୍ମାକୁ ହିଁ ଋଷି କୁହାଯାଏ, ଶରୀରକୁ ନୁହେଁ। ଆତ୍ମା ହେଉଛି ଋଷି, ରାଜଋଷି। ତେବେ ରାଜ୍ୟ କାହାଠାରୁ ନେଉଛ? ବାବାଙ୍କ ଠାରୁ। ତେବେ ତୁମେମାନେ କେତେ ଖୁସି ହେବା ଦରକାର ଯେ ଆମେ ଶିବବାବାଙ୍କ ଠାରୁ ରାଜ୍ୟ ଭାଗ ନେଉଛୁ। ବାବା ତୁମକୁ ମନେ ପକାଇ ଦେଉଛନ୍ତି ଯେ ତୁମେମାନେ ବିଶ୍ୱର ମାଲିକ ଥିଲ, ପୁଣି ପୂର୍ବ ପୁନର୍ଜନ୍ମ ନେଇ ତଳକୁ ଖସି ଆସିଛ। ଦେବତାମାନଙ୍କର ମଧ୍ୟ ଚିତ୍ର ରହିଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଏମାନେ ବ୍ରହ୍ମାରେ ଲୀନ ହୋଇଗଲେ, କିନ୍ତୁ ଏବେ ବାବା ବୁଝାଉଛନ୍ତି ଯେ କେହି ଜଣେ ହେଲେ ବି ବ୍ରହ୍ମାରେ ଲୀନ ହେଉନାହାନ୍ତି। କେହି ବି ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରୁନାହାନ୍ତି। ତେଣୁ ସାରାଦିନ ପିଲାମାନଙ୍କର ଏହି ବିଚାର ଚାଲିବା ଦରକାର। ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ଖୁସିରେ ରହିବ। ଦେଖ, ପାଠ କିଏ ପଢ଼ାଉଛନ୍ତି। କୃଷ୍ଣଙ୍କୁ ଲର୍ଡ଼ କୃଷ୍ଣ ମଧ୍ୟ କୁହାଯାଏ। ଭଗବାନଙ୍କୁ କେତେ ବା କେବେ ଲର୍ଡ଼ କୁହାଯାଏ ନାହିଁ, ତାଙ୍କୁ ଗଡ୍ ଫାଦର କୁହାଯାଏ। ସିଏ ହିଁ ହେଉଛନ୍ତି ସ୍ୱର୍ଗର ଈଶ୍ୱରୀୟ ପିତା। ତୁମମାନଙ୍କୁ ଏବେ ଅନୁଭବ ହେଉଛି ଯେ ସେହି ସ୍ୱର୍ଗୀୟ ପିତା ହିଁ ସ୍ୱର୍ଗ ଅର୍ଥାତ୍ ଦୈବୀ ରାଜଧାନୀ ସ୍ଥାପନ କରୁଛନ୍ତି। ସତ୍ୟଯୁଗରେ ଅନ୍ୟ କୌଣସି ଧର୍ମ ନଥିଲା। ଚିତ୍ର ମଧ୍ୟ ଏହି ଦେବୀ ଦେବତାମାନଙ୍କର ତିଆରି ହୋଇଛି। ଏମାନଙ୍କୁ ହିଁ ଆଦି ସନାତନ ଦେବୀ ଦେବତା କୁହାଯାଏ। ଏମାନେ ହିଁ ବିଶ୍ୱର ମାଲିକ ଥିଲେ। ଏମାନଙ୍କୁ କୁହାଯିବ ସତ୍ୟଯୁଗୀ ଓ ତୁମମାନଙ୍କୁ କୁହାଯିବ ସଙ୍ଗମ ଯୁଗୀ। ତମେ ଜାଣିଛ ବାବା ଆମକୁ ଚରିତ୍ରବାନ କରାଉଛନ୍ତି। ତମମାନେ ଚରିତ୍ରବାନ ହୋଇଯାଉଛ। ବିକାରୀମାନଙ୍କୁ ଅନରାଇଟିସ୍ ବା ଅସତ୍ୟ କୁହାଯାଏ। ଯେଉଁମାନେ ଦେବତାମାନେ ପବିତ୍ର ଅଟନ୍ତି, ସେମାନଙ୍କ ମୁଖମଣ୍ଡଳରେ ଦେଖାଯାଉଥିବା ଆଭା ମଣ୍ଡଳ ପବିତ୍ରତାର ହିଁ ପ୍ରତୀକ ଅଟେ। ଅସତ୍ୟ ଅର୍ଥାତ୍ ଗୋଟିଏ ବି ପଦକ୍ଷେପ ମଧ୍ୟ ଠିକ୍ ନୁହେଁ। ଶିବାଳୟରୁ ତୁମକୁ ଖସି ବେଶ୍ୟାଳୟକୁ ଆସିଯାଇଛନ୍ତି। ଏହି ନୂଆ କଥାରେ କେହି ବୁଝିପାରିବେ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କୁ ବାବାଙ୍କର ପରିଚୟ ଭଲ ଭାବରେ ନ ଦେଇଛ, ସେ ପର୍ଯ୍ୟନ୍ତ ସେମାନେ କିଛି ବି ବୁଝିପାରିବେ ନାହିଁ। ସ୍ୱର୍ଗ ଏବଂ ନର୍କ ଉପରେ ରହିଛି ସୁଖ ଏବଂ ଦୁଃଖ। ସ୍ୱର୍ଗ ଏବଂ ନର୍କ। ତୁମେ ଜାଣିଛ ଭାରତରେ ବହୁତ ସୁଖ ଥିଲା, କିନ୍ତୁ ଏବେ ଦୁଃଖ ରହିଛି। ପୁଣି ବାବା ଆସି ସୁଖ ଦେଉଛନ୍ତି। ଏବେ ଦୁଃଖର ସମୟ ଶେଷ ହେବାକୁ ଯାଉଛି। ବାବା ତୁମକୁ ପିଲାମାନଙ୍କ ପାଇଁ ସୁଖର ଉପହାର ନେଇ ଆସୁଛନ୍ତି। ସିଏ ସମସ୍ତଙ୍କୁ ସୁଖ ଦେଉଛନ୍ତି, ସେଥିପାଇଁ ସମସ୍ତେ ତାଙ୍କର ପୂଜା କରୁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ ତପସ୍ୟା କରୁଛନ୍ତି। ତାଙ୍କର ମଧ୍ୟ କିଛି ନା କିଛି ଆଶା ନିଶ୍ଚିତ ରହିଛି। କିନ୍ତୁ ସତ୍ୟଯୁଗରେ ଏମିତି କିଛି ହୁଏ ନାହିଁ। ସେଠାରେ ଅନ୍ୟ କୌଣସି ଧର୍ମର ଆତ୍ମା ନଥାନ୍ତି। ତମମାନେ ତ ଏବେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ତାହା ହେଉଛି ସୁଖଧାମ, ତାହା ହେଉଛି ଶାନ୍ତିଧାମ ଏବଂ ଏହା ହେଉଛି ଦୁଃଖଧାମ। ତୁମେ ଏବେ ସଙ୍ଗମଯୁଗରେ ଆସି ଉତ୍ତମ ପୁରୁଷ ହେବା ପୁରୁଷାର୍ଥ କରୁଛ। ତେଣୁ ପୁରୁଷାର୍ଥ ବହୁତ ଭଲ ଭାବରେ କରିବା ଦରକାର। ପାଠପଢ଼ା ଉପରେ କେବେ ଅଭିନୟ କରିବା ଉଚିତ ନୁହେଁ। କାହା ସହିତ ଯଦି ମନୋମାଳିନ୍ୟ ହେଉଛି, ତେବେ ସେଥିପାଇଁ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ପାଠପଢ଼ା ସହ ଲଢ଼େଇ ଝଗଡ଼ାର କୌଣସି ସମ୍ବନ୍ଧ ନାହିଁ। ଯଦି ପଢ଼ିବ ଲେଖିବ ତେବେ ନବାବ ହେବ, କିନ୍ତୁ ଯଦି ଲଢ଼େଇ କରିବ, ଝଗଡ଼ା କରିବ, ନବାବ କିପରି ହେବ? ତାହା ତ ତମପ୍ରଧାନ ଚଳନ୍ତି। ପ୍ରତ୍ୟେକ ନିଜର ଉନ୍ନତି ଚିନ୍ତା କରିବା ଦରକାର। ବାବା କହୁଛନ୍ତି, ହେ ଆତ୍ମାମାନେ, ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ଦେବୀ ଗୁଣର ଧାରଣ ମଧ୍ୟ ହେବ। ଯଦି ଲକ୍ଷ୍ମୀନାରାୟଣଙ୍କ ଭଳି ହେବାକୁ ଚାହୁଁଛ, ତେବେ ବାବା ହିଁ ତାଙ୍କୁ ଏଇଭଳି କହିଛନ୍ତି। ବାବା କହୁଛନ୍ତି ତୁମେମାନେ ହିଁ ସେହି ଭାଗ୍ୟ ରାଜ୍ୟ କରୁଥିଲ, ଏବେ ପୁଣି ତୁମକୁ ସେହିଭଳି ହେବାର ଅଛି। ବାବା ସଙ୍ଗମରେ ହିଁ ରାଜଯୋଗ ଶିଖାଉଛନ୍ତି। ତୁମେ କଳ୍ପ କଳ୍ପ ଏହିଭଳି ହେଉଛ, ଏମିତି ନୁହେଁ ସର୍ବଦା କଳିଯୁଗ ହିଁ ଚାଲୁଥିବ। କଳିଯୁଗ ପରେ ସତ୍ୟଯୁଗ, ଏହିଭଳି ଚକ୍ର ନିଶ୍ଚିତ ଘୁରି ଚାଲୁଛି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥିଲେ, ଏବେ ପୁଣି ନିଶ୍ଚିତ କମ୍ ରହିବା ଦରକାର।
ଏହା ତ ବୁଝିବା ପାଇଁ ବହୁତ ସହଜ। ବାବା ବିତି ଯାଇଥିବା କାହାଣୀ ଶୁଣାଉଛନ୍ତି। ଏହା ବହୁତ ଛୋଟ କାହାଣୀ। ବାସ୍ତବରେ ଏହା ହେଉଛି ବହୁତ ବଡ଼, କିନ୍ତୁ ବୁଝିବା ପାଇଁ ବହୁତ ଛୋଟ। ବାବା 84 ଜନ୍ମର ରହସ୍ୟ ଶୁଣାଉଛନ୍ତି। ତୁମକୁ ମଧ୍ୟ ପୂର୍ବରୁ ଜଣାନଥିଲା, ଏବେ ତୁମେ ଜାଣୁଛ ଯେ ଆମେ ପାଠ ପଢ଼ୁଛୁ। ଏହା ହେଉଛି ସଙ୍ଗମ ଯୁଗରେ ପାଠପଢ଼ା। ଏବେ ଡ୍ରାମାରେ ଚକ୍ର ଘୁରି ଘୁରି ଆସି ଶେଷରେ ପହଞ୍ଚିଛି। ପୁଣି ସତ୍ୟଯୁଗରେ ଘୁରିବା ଆରମ୍ଭ ହେବ। ଏହି ପୁରୁଣା ସୃଷ୍ଟିରୁ ତ ବଦଳିବାର ଅଛି। କଳିଯୁଗୀ ଜଙ୍ଗଲରେ ବିନାଶ ହେବା, ପୁଣି ସତ୍ୟଯୁଗୀ ଫୁଲର ବଗିଚା ହେବ। ଫୁଲ ଦୈବୀ ଗୁଣଧାରୀ ମନୁଷ୍ୟମାନଙ୍କୁ କୁହାଯାଉଛି ଏବଂ କଣ୍ଟା ଆସୁରୀ ଗୁଣଧାରୀମାନଙ୍କୁ କୁହାଯାଉଛି। ତେଣୁ ନିଜକୁ ଯାଞ୍ଚ କରିବା ଦରକାର ଯେ ମୋ ଭିତରେ କୌଣସି ଅବଗୁଣ ତ ନାହିଁ। ଏବେ ଆମେ ଦେବତା ହେବା ପାଇଁ ଯୋଗ୍ୟ ହେବାକୁ ଯାଉଛୁ, ତେଣୁ ଦୈବୀ ଗୁଣ ନିଶ୍ଚିତ ଧାରଣ କରିବାକୁ ହେବ। ବାବା ପିତା ଶିକ୍ଷକ ସଦ୍ଗୁରୁ ହୋଇ ଆସିଛନ୍ତି, ତେଣୁ ନିଜର ଚରିତ୍ରକୁ ନିଶ୍ଚିତ ସୁଧାରିବାକୁ ହେବ। ମନୁଷ୍ୟ କହୁଛନ୍ତି ଯେ ଏବେ ସମସ୍ତଙ୍କ ଚରିତ୍ର ଖରାପ ହୋଇଯାଇଛି, କିନ୍ତୁ ଚରିତ୍ରବାନ କାହାକୁ କୁହାଯାଏ ଏକଥା ମଧ୍ୟ ଜାଣିନାହାନ୍ତି। ତେଣୁ ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଏହି ଦେବତାମାନଙ୍କର ଚରିତ୍ର ସବୁଠାରୁ ଭଲ ଥିଲା। ଏବେ କେବେ ହେଲେ କାହାକୁ ଦୁଃଖ ଦେଉନଥିଲେ। ବର୍ତ୍ତମାନ ସମୟରେ ଯଦି କାହାର ଚାଲିଚଳଣି ଆଉ ଦେଖାଯାଉଛନ୍ତି, ତେବେ କହୁଛନ୍ତି ଇଏ ଯେପରି ଦେବୀ ଅଟନ୍ତି, ୟାଙ୍କ କଥା କେତେ ମିଠା। ବାବା କହୁଛନ୍ତି ମୁଁ ତୁମକୁ ଦେବତା କରୁଛି, ତେଣୁ ତୁମକୁ ମଧ୍ୟ ବହୁତ ମିଠା ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ହେବ। ଯିଏ ଯେପରି ହୋଇଥିବ ସିଏ ଅନ୍ୟମାନଙ୍କୁ ମଧ୍ୟ ସେପରି କରିବ। ତେଣୁ ତୁମର ସମସ୍ତଙ୍କୁ ଶିକ୍ଷା ବା ଶିକ୍ଷକ ହେବାକୁ ପଡ଼ିବ। ଶିକ୍ଷକଙ୍କର ସନ୍ତାନ ଶିକ୍ଷକ ଅଟନ୍ତି। ତୁମେମାନେ ପାଣ୍ଡବ ସେନା ଅଟ ନା? ପାଣ୍ଡବମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ରାସ୍ତା ଦେଖାଇବା। ତେଣୁ ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଗୃହସ୍ଥରେ ମଧ୍ୟ ରହିବାକୁ ହେବ। ଘରେ ରହି ମଧ୍ୟ ତୁମେ ସେବା କରିପାରିବ। ତୁମମାନଙ୍କ ନିକଟକୁ ଯାଇ ଆସିବେ, ତାଙ୍କୁ ମଧ୍ୟ ପଢ଼ାଇବା ଦରକାର। ଏପରି ବହୁତ ଅଛନ୍ତି ଯେଉଁମାନେ ନିଜ ଘରେ ଗୀତା ପାଠ ଖୋଲି ଅନେକଙ୍କର ସେବା କରୁଛନ୍ତି। ଏପରି ନୁହେଁ ଯେ ସେଠାରେ ଆସି ରହିବାକୁ ହେବ। କନ୍ୟାମାନଙ୍କ ପାଇଁ ତ ବହୁତ ସହଜ। ମାସେ 2 ମାସ ସେବା ପାଇଁ ଚକ୍କର ଲଗାଇବା, ପୁଣି ଘରକୁ ଚାଲିଯିବା। ଘରର ସନ୍ନ୍ୟାସ ତ କରିବାର ନାହିଁ। ତୁମକୁ ଯଦି ଘରକୁ ଡାକରା ଆସିଲା ତେବେ ତୁମକୁ ଘରକୁ ଯାଅ, ସେଥିରେ ମନା ନାହିଁ। ଏଥିରେ କୌଣସି କ୍ଷତି ନାହିଁ, ବରଂ ଆହୁରି ଉତ୍ସାହ ବଢ଼ିବ। କାରଣ ଏବେ ତୁମର ବୁଦ୍ଧିମାନ ହୋଇଯାଇଛ। ଘର ଲୋକକୁ ମଧ୍ୟ ନିଜ ଭଳି କରି ସାଥିରେ ହୋଇଯିବ। ଏଭଳି ବହୁତ ଅଛନ୍ତି ଯେଉଁମାନେ କି ଘରେ ରହି ମଧ୍ୟ ସେବା କରୁଛନ୍ତି। ତେଣୁ ହୁସିଆର ରହିବାର ଅଛି। ବାବା ମୁଖ୍ୟ କଥା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ମନେକର ଏବଂ ମୋତେ ମନେ ପକାଅ। ନିଜର ଉନ୍ନତି କରିବାକୁ ହେବ। ଏଠାରେ ରହୁଥିବା ଆତ୍ମାମାନଙ୍କ ଠାରୁ ଅଧିକ ଉନ୍ନତି ଘରେ ରହୁଥିବା କରାଯାଉଛି। ଘର ଲୋକଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଯାହାର କଲ୍ୟାଣ କରିବାର ଅଭ୍ୟାସ ହୋଇଛି ସିଏ ଘରେ ରହିପାରିବ ନାହିଁ। ଜ୍ଞାନ ଏବଂ ଯୋଗରେ ଯଦି ଭରପୁର ଥିବ ତେବେ କେହି ତୁମକୁ ଅପମାନିତ କରିପାରିବେ ନାହିଁ। ଯଦି ଯୋଗ ନାହିଁ ତେବେ ମାୟା ମଧ୍ୟ ତୁମକୁ ଚାପୁଡ଼ା ମାରିଦେବ। ତେଣୁ ଘର ଗୃହସ୍ଥରେ ରହି ମଧ୍ୟ ପଦ୍ମ ଫୁଲ ସମାନ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବା ତ ଘରେ ରହିବାର ଅନୁମତି ଦେଇଛନ୍ତି। ସମସ୍ତେ ଆସି ଏଠାରେ କିପରି ରହିବେ? ଏଠାରେ ଯେଉଁ ଯେତେ ଆସୁଛନ୍ତି ସେମାନଙ୍କ ପାଇଁ ସେତେ ଘର ତିଆରି କରିବାକୁ ପଡ଼ୁଛି। କଳ୍ପ ପୂର୍ବରୁ ଯାହା ସବୁ ହୋଇଥିଲା ସେ ସବୁରୁ ପୁନରାବୃତ୍ତି ହୋଇଚାଲିଛି। ପିଲାମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ହୋଇ ଚାଲିଛି। ତେବେ ଡ୍ରାମା ବିନା ତ କିଛି ହୋଇପାରିବ ନାହିଁ। ବର୍ତ୍ତମାନ ଯେଉଁ ଲଢ଼େଇ ଝଗଡ଼ା ଆଦି ହେଉଛି, ଏବେ ସଂଖ୍ୟାରେ ମନୁଷ୍ୟ ମରୁଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯାହା ଅତିକ୍ରାନ୍ତ ହୋଇଯାଉଛି ତାହାର ପୁନରାବୃତ୍ତି ନିଶ୍ଚିତ ହେବ। ମୁଁ ତୁମମାନଙ୍କୁ କଳ୍ପ କଳ୍ପ ସବୁ ବୁଝାଉଛି, ତାହା ଏବେ ମଧ୍ୟ ବୁଝାଇବି। ମନୁଷ୍ୟ ଚାହେଁ କେତେ ବି ବିଚାର କରନ୍ତୁ, ମୁଁ ତ ସେହି ପାର୍ଟ କରିବି ଯାହା ଡ୍ରାମାରେ ନିର୍ଦ୍ଧାରିତ ହୋଇଚାଲିଛି। ଡ୍ରାମାରେ ପାର୍ଟ ତ କେବେ କମ୍ କେବେ ଅଧିକ ହୋଇପାରିବ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ପଢ଼ିଥିଲେ ସେହିମାନେ ହିଁ ପଢ଼ିବେ। ପ୍ରତ୍ୟେକଙ୍କର ଚାଲିଚଳଣିରୁ ଜଣାପଡ଼ିଥାଏ ଯେ ଏମାନେ କ'ଣ ପଢ଼ୁଛନ୍ତି ଏବଂ କେଉଁ ପଦ ପାଇବେ। ଯଦି ଭଲ ସେବା କରୁଥିବେ, ତେବେ ଅଚାନକ ଦୁର୍ଘଟଣାର ଶିକାର ଶରୀର ଛାଡ଼ି ଦେବେ, ତେବେ ସିଏ ଯାଇ ଭଲ କୂଳରେ ଜନ୍ମ ନେବେ, ବହୁତ ସୁଖରେ ରହିବେ। ଯେଉଁ ସୁଖ ଅନ୍ୟମାନଙ୍କୁ ଦେଇଥିବେ ସେତେ ସୁଖ ତାଙ୍କୁ ମଧ୍ୟ ମିଳିବ। ଏହି ରାଜଯୋଗ କେବେ ସରେ ନାହିଁ ବା ସରିଯାଏ ନାହିଁ। ସତ୍ୟଯୁଗରେ ତ ଯେଉଁମାନଙ୍କର ବୀଜ ସେଠାରେ ଜନ୍ମ ହୁଏ। ଯଦି ଅନେକଙ୍କୁ ସୁଖ ଦେଇଥିବ, ତେବେ ତୁମେ ସୁଖର ସୁନାର ଚାମଚ ବଳି କୁହାଯିବ, ଅର୍ଥାତ୍ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ତାଠାରୁ କମ୍ ହେଲା ରୂପା, ପୁଣି ତାଠାରୁ କମ୍ ହେଲା ପିତ୍ତଳ। ଏହା ବୁଝିବ ତ ପାରୁଛ ନା? ଆମର କେତେ ସହଯୋଗ ବା ଯୋଗବଳ ଅଛି। ସତ୍ୟଯୁଗରେ ରାଜା, ରାଣୀ, ପ୍ରଜା ତ ସମସ୍ତେ ରହିବେ। ଯଦି ଭଲ ଭାବରେ ପାଠ ପଢ଼ିବ ନାହିଁ, ଦୈବିକ ଗୁଣ ଧାରଣ କରିବ ନାହିଁ, ତେବେ ପଦ କମ୍ ହୋଇଯିବ। ଭଲ କିମ୍ବା ମନ୍ଦ କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ଆତ୍ମାକୁ ଜଣାଅଛି ଯେ ମୁଁ କେତେ ସେବା କରୁଛି। ଯଦି ଏବେ ଶରୀର ତ୍ୟାଗ କରିବି, ତେବେ ବି ପଦ ପାଇବି। ଏବେ ତୁମେ ପାଠ ପଢ଼ି ସୁଧୁରି ଯାଉଛ। ଯଦି କେହି ଭୁଲ ରାସ୍ତାରେ ଯାଉଛନ୍ତି, ତେବେ ତାଙ୍କୁ କୁହାଯିବ ଯେ ୟାଙ୍କ ଭାଗ୍ୟରେ କୌଣସି ଭାଗ୍ୟ ନାହିଁ। ବାବା ତ କେତେ ଶ୍ରେଷ୍ଠ କରି ଗଢ଼ି ତୋଳୁଛନ୍ତି। ଭଗବାନଙ୍କ ନିକଟକୁ କେହି ଖାଲି ହାତରେ ଯିବେ ନାହିଁ। ଏବେ ସେହି ଭଗବାନ ତୁମ ସମ୍ମୁଖରେ ଅଛନ୍ତି। ଯଦି ତୁମ କାହାକୁ ଦୁଇଟି ଶବ୍ଦ ବୁଝାଇବ, ତେବେ ସିଏ ମଧ୍ୟ ପ୍ରଜାରେ ନିଶ୍ଚିତ ଆସିବେ। ଦେବୀ ଦେବତା ଧର୍ମର ଆତ୍ମାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଏଠାକୁ ଆସୁଛନ୍ତି, କିନ୍ତୁ ପତିତ ହେବା କାରଣରୁ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ତୁମେ ବୁଦ୍ଧିରେ ଏହି ଜ୍ଞାନ ଏପରି ଅଛି ଯେପରି ବାବାଙ୍କ ପାଖରେ ଅଛି। ବାବା ତ ଜ୍ଞାନର ସାଗର ଅଟନ୍ତି, ଯିଏକି ଆମକୁ ବିଶ୍ୱର ଇତିହାସ ଭୂଗୋଳରେ କିପରି ପୁନରାବୃତ୍ତି ହେଉଛି ତାହା ବୁଝାଉଛନ୍ତି। ଶିକ୍ଷକ ମଧ୍ୟ ବିଦ୍ୟାର୍ଥୀର ପାଠପଢ଼ାରୁ ଜାଣିପାରିଛନ୍ତି ଯେ ଇଏ କେତେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବ। ନିଜେ ମଧ୍ୟ ନିଜକୁ ଜାଣ ବା ଜାଣିପାରୁଛନ୍ତି ଯେ ଆମେ କେତେ ନମ୍ବର ରଖି ପାସ୍ କରିବୁ। କେହି କେହି ଦୈବିଗୁଣରେ ଦୁର୍ବଳ ଅଟନ୍ତି, ସେହି ଯୋଗରେ ଏହି ଜ୍ଞାନର ଦୁର୍ବଳ ଅଟେ। କେତେ ଦୁର୍ବଳ ହେବା ଦ୍ୱାରା ଫେଲ୍ ହୋଇଯାଉଛନ୍ତି। ଏମିତି ନୁହେଁ ଯେ ଆଜି ଦୁର୍ବଳ ଅଛନ୍ତି ବୋଲି କାଲି ସଫଳ ହୋଇପାରିବେ ନାହିଁ। ଦ୍ରୁତ ଗତିରେ ମଧ୍ୟ ସେ ଆଗକୁ ଯାଇପାରିବେ। ନିଜେ ମଧ୍ୟ ଅନୁଭବ କରିଛନ୍ତି ଯେ ମୁଁ କେବେ କେବେ କେଉଁ କେଉଁ କ୍ଷେତ୍ରରେ ଫେଲ୍ ହୋଇ ଆସିଛି। ଆମକୁ ମୋଠାରୁ ହୁସିଆରରେ ଅଟେ, ମୁଁ ମଧ୍ୟ ଶିଖି ହୁସିଆର ହୋଇପାରିବି। ଯଦି ଦେହ ଅଭିମାନୀ ରହିବ, ତେବେ ସିଏ କ'ଣ ଶିଖିବ? ମୁଁ ଆତ୍ମା ଅଟେ, ଏହି କଥାକୁ ସର୍ବଦା ମନେ ରଖିବା ଉଚିତ। ବାବା ତ ମନେ ପକାଇ ଦେଉଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ଦୈବୀ ଗୁଣର ଧାରଣ ହେବ। ନିଜର ନାଡ଼ିକୁ ନିଜେ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ଯୋଗ୍ୟ ଅଛି। ଏବେ ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣୁଛ। ଏହି ରାଜଯୋଗର ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ପିଲାମାନେ ତାଙ୍କ ନିକଟକୁ ରଖି ଶିଖି ଚାଲିଛନ୍ତି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ଆମ ବ୍ରାହ୍ମଣ କୂଳରେ କେତେ ଅଛନ୍ତି? ତେବେ ଏହା ବର୍ତ୍ତମାନ କିପରି ଜଣାପଡ଼ିବ? ଆସୁଛନ୍ତି ପୁଣି ଛାଡ଼ି ଚାଲିଯାଉଛନ୍ତି। ଏବେ ନୂଆ ନୂଆ ମଧ୍ୟ ଆସୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଚରିତ୍ରକୁ ଦେବୀ ଦେବତା କରିବା ସହିତ ଦୈବୀ ଗୁଣ ଧାରଣ କରିବା, ନିଜ ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ, ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ସ୍ୱତଃପ୍ରଧାନ ହେବା ପାଇଁ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବୁଦ୍ଧିକୁ ଏଣେତେଣେ ଭ୍ରମିତ କରିବାର ନାହିଁ। ବାବାଙ୍କ ଭଳି ଶିକ୍ଷିତ ହୋଇ ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ଆଜିର ବରଦାନଟି ହେଲା, ଚାଲିବା ବୁଲିବା ସମୟରେ ନିଜଠାରୁ ଅଷ୍ଟଶକ୍ତିର କିରଣ ଗୁଡ଼ିକର ଅନୁଭବ କରାଉଥିବା ଫରିସ୍ତା ସ୍ୱରୂପ ହୁଅ। ଯିଏ ବହୁତ ମୂଲ୍ୟବାନ ବେଦାଗ ହୀରା ହୋଇଥାଏ, ତାକୁ ଲାଇଟ୍ ସମ୍ମୁଖରେ ରଖିଲେ ତାଙ୍କଠାରୁ ଭିନ୍ନ ଭିନ୍ନ ରଙ୍ଗ ଦେଖାଇ ଦେଇଥାଏ। ସେଥିପାଇଁ ଯେତେବେଳେ ଆପଣ ଫରିସ୍ତା ରୂପ ହୋଇଯିବେ, ସେତେବେଳେ ଆପଣମାନଙ୍କଠୁ ଚାଲିବା ବୁଲିବା ସମୟରେ ଅଷ୍ଟଶକ୍ତି ଗୁଡ଼ିକର ବିକିରଣ ଅନୁଭବ ହେବ।
କାହାକୁ ଆପଣଙ୍କ ପାଖକୁ ସହଜ ସହନ ଶକ୍ତିର ଅନୁଭୂତି ହେବ, କାହାକୁ ନିଶ୍ଚୟ କରିବାର ଶକ୍ତିର ଅନୁଭୂତି ହେବ, କାହାକୁ ଆଉ କ'ଣ, କାହାକୁ ଆଉ କି କି ଶକ୍ତିର ଅନୁଭବ ହେବ। ଆଜିର ସ୍ଲୋଗାନଟି ହେଲା, ପ୍ରତ୍ୟେକ ପ୍ରମାଣ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ କର୍ମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ। ଓମ୍ ଶାନ୍ତି।